ନା, ସବୁ ଯେଉଁ କୋଟିଆ ଯିବେ, ଆପଣଙ୍କର ଆମର ଯେମିତି ଗଞ୍ଜାମ ଜିଲ୍ଲାରେ କିଛି ସମସ୍ୟା ରହିଛି ସେଇଠିକି ଯିବେ, ଗଜପତିରେ ମଧ୍ୟ ସମସ୍ୟା ରହିଛି ସେଇଠିକି ଯିବେ, ୱେଷ୍ଟବେଙ୍ଗଲରେ ମଧ୍ୟ ସମସ୍ୟା ରହିଛି ସେଇଠିକି ଯିବେ, ସବୁ ଅଞ୍ଚଳକୁ ଯିବେ ଯେଉଁ ଯେଉଁ ସମସ୍ୟା ରହିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ ଅଛି ସେ ଉପରେ ମାନେ ସଙ୍ଗୀନ ଅଛନ୍ତି। କୋଷ୍ଟାଲ ହାଇୱେ ଉପରେ ବିଜୁ ଜନତା ଦଳ ଯେଉଁ ବୟାନ ରଖିଛି ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। କୌଣସି ଟେଣ୍ଡର ବାତିଲ ହେଇନି ନା ହେଇଥିଲା। ଯେଉଁମାନେ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଏହି କମିଟି ହେଇଥିଲା, ଯେଉଁଥିରେ ଆମର ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ନା, ନିଷ୍ପତ୍ତି ହେଲା ଯେ ଯାହା ଯାହା ଯେଉଁ ସମସ୍ୟା ରହିଛି, ଏବେ କୋଟିଆ ସମସ୍ୟା ରହିଛି, ପୁନର୍ବାର ସେ କୋଟିଆ ଅଞ୍ଚଳକୁ ଗସ୍ତ କରିବା ଏବଂ ସେ କୋଟିଆ ଅଞ୍ଚଳରେ ବର୍ତ୍ତମାନ ପୂର୍ବରୁ କେତେ ପିଲା ପାଠ ପଢ଼ୁଥିଲେ, ଏବେ କେତେ ପିଲା ପାଠ ପଢ଼ୁଛନ୍ତି ଏବଂ ଲୋକଙ୍କର ଇଣ୍ଟରେଷ୍ଟ ରହିଛି ନା ନାହିଁ ଆମର ଓଡ଼ିଆ ପ୍ରତି, ଆଉ ବିଭିନ୍ନ କଥା ଉପରେ, ଯେମିତି ବାଇଲିଙ୍ଗୁଆଲ ସ୍କୁଲ ଉପରେ କଥା କୁହନ୍ତୁ କି ଆପଣଙ୍କର ୱେଷ୍ଟବେଙ୍ଗଲ ଯେଉଁ ପାଣି ସମସ୍ୟା ଉପରେ ଯେଉଁ ସମସ୍ୟା ହେଉଛି ତା ଉପରେ କୁହନ୍ତୁ, ଏ ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା ହେଇଥିଲା। ଯେହେତୁ କି ଆରଥରକୁ ଯେଉଁ ନେକ୍ସଟ ମିଟିଂ ହେବ, ରିଲେଟେଡ଼ ସବୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନେଇକି ଏ ବର୍ଡ଼ର କମିଟି ନିଷ୍ପତ୍ତି ହେବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଜି ଗୋଟେ ପ୍ରଥମ ଥର ବୈଠକ, ଏଥିରେ କିଛି କିଛି ଯାହା ଯାହା ମୁଖ୍ୟ ସମସ୍ୟା ଉପରେ ନେଇକି ତାର ଯିଏ ଯାହାର କଥା ରଖାଯାଇଥିଲା, ତ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ।
କୋଟିଆ ଯିବେ ନା ଆଉ ସବୁ ଯୋଉଠି ବର୍ଡର?
ନା, ସବୁ ଯେଉଁ କୋଟିଆ ଯିବେ, ଆପଣଙ୍କର ଆମର ଯେମିତି ଗଞ୍ଜାମ ଜିଲ୍ଲାରେ କିଛି ସମସ୍ୟା ରହିଛି ସେଇଠିକି ଯିବେ, ଗଜପତିରେ ମଧ୍ୟ ସମସ୍ୟା ରହିଛି ସେଇଠିକି ଯିବେ, ୱେଷ୍ଟବେଙ୍ଗଲରେ ମଧ୍ୟ ସମସ୍ୟା ରହିଛି ସେଇଠିକି ଯିବେ, ସବୁ ଅଞ୍ଚଳକୁ ଯିବେ ଯେଉଁ ଯେଉଁ ସମସ୍ୟା ରହିଛି।
ସୀମା ସୁରକ୍ଷା ପାଇଁ ସରକାର ପୁରା ପ୍ରସ୍ତୁତ?
ହଁ, ନିଶ୍ଚିତ ଭାବରେ, କାହିଁକିନା ଯାହା ଯାହା ସମସ୍ୟା ରହିଛି, କାହିଁକିନା ଆମେ ମଧ୍ୟ ବର୍ଡ଼ର ଏରିଆରୁ ଆସୁଛୁ, ତ ଆମର ଅଞ୍ଚଳରେ ମଧ୍ୟ ସମସ୍ୟା ରହୁଛି। ନିଶ୍ଚିତ ଭାବରେ ତା'ର ସମସ୍ୟାର ସମାଧାନ ନହେଲେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ ଅଛି ସେ ଉପରେ ମାନେ ସଙ୍ଗୀନ ଅଛନ୍ତି। ନାଇଁ, ଦେଖନ୍ତୁ, କୋଷ୍ଟାଲ ହାଇୱେ ଉପରେ ବିଜୁ ଜନତା ଦଳ ଯେଉଁ ବୟାନ ରଖିଛି ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। କୌଣସି ଟେଣ୍ଡର ବାତିଲ ହେଇନି। ଯେଉଁ ଟେକ୍ନିକାଲ ଇଏ ରହିଛି ତା ଉପରେ କିଛି ଇଏ କରିକି ପୁନର୍ବାର ତାକୁ ହେଉଛି। ଯେଉଁ 176 କିଲୋମିଟର କୋଷ୍ଟାଲ ହାଇୱେ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ସେଥିରେ କେବେ ହେଲେ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ ସରକାର ଏବଂ ଏଥିରେ ସମ୍ପୂର୍ଣ୍ଣ ଇଏ ମାନେ ସଚେତନ ଅଛନ୍ତି ସରକାର ଏବଂ କୋଷ୍ଟାଲ ହାଇୱେ ହେବ। ଯେଉଁ ବିଜୁ ଜନତା ଦଳ ଲମ୍ବା ସମୟରେ ରହିଲା, କିଛି କରିନଥିଲେ। ଏବେ ଯେମିତି ଓବିସି ସଂରକ୍ଷଣ କଥା କୁହନ୍ତୁ, 30 ବର୍ଷ କାଳ ଲଗାତାର ଭାବରେ ସେମାନେ ରହିଲେ, 1990ରୁ 95 ରହିଲେ, 2000ରୁ 2025 ପର୍ଯ୍ୟନ୍ତ ରହିଲେ। ଓବିସି ଉପରେ ବିଲକୁଲ ଯେଉଁଟାକି ତାଙ୍କର ଯିଏ ବରିଷ୍ଠ, ଯିଏକି ରାଜନୈତିକ ଯିଏ ଆଠ ଆଠ ଥର ବିଧାୟକ ଅଛନ୍ତି, ସିଏ ସେଥିରେ ସଭାପତି ମଧ୍ୟ ଥିଲେ, କିନ୍ତୁ ସେମାନେ ଓବିସି ଉପରେ କିଛି କରିନଥିଲେ। ଯେତେବେଳେ ଓବିସି ଉପରେ ନୂଆ ସରକାର ଷ୍ଟେପ୍ସ ନେଲେ ତ କହୁଛନ୍ତି ନା ଆମେ 27% ଚାହୁଁଥିଲୁ, ତୁମେ ତ କିଛି କରିନଥିଲ। ଯେତେବେଳେ ଗୋଟେ ନେଉଛନ୍ତି ଏଇଭଳିଆ ସେମିତିଆ କୋଷ୍ଟାଲ ହାଇୱେ ମଧ୍ୟ, କୋଷ୍ଟାଲ ହାଇୱେ ଉପରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜ୍ଞାନ ଅଛନ୍ତି ଆଉ କୋଷ୍ଟାଲ ହାଇୱେ ହେବ। ଏଇ ଯେଉଁ ମିଛ କହିକି ଲୋକଙ୍କୁ ଯେଉଁ ଭୁଆଁ ବୁଲାଇ ଯାଉଛନ୍ତି ଯେ 4 ଲାଇନ୍ରୁ 2 ଲାଇନ୍ କରିବାକୁ ମସୁଧା ଚାଲିଛି, କିଛି ବାତିଲ ହେଇନି। ଟେକ୍ନିକାଲ ଯାର ତାର ବିଡ଼୍ର ଯେଉଁ ସମସ୍ୟା ରହିଛି ତା ଉପରେ ପୁନର୍ବିଚାର ଚାଲିକି ତାର ପୁନର୍ବାର ଟେଣ୍ଡର ହେବ, କିଛି ଅସୁବିଧା ନାହିଁ।
ନୂଆ ଏନ୍ଏସି ଆଉ ମ୍ୟୁନିସିପାଲିଟି ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ପୋଲସରାରେ ପ୍ରକ୍ରିୟା ଆରମ୍ଭ ହେଲା। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳ ଚିଠି ଲେଖିଲେଣି। ଆଉ ଅଧିକରୁ ଅଧିକ ଆପଣ ଚାହୁଁଛନ୍ତି ଗଞ୍ଜାମ ଜିଲ୍ଲାରେ?
ନାଇଁ, ଦେଖନ୍ତୁ, ଆମେ ଗତ ଗୋଟେ ସରକାର 2024ରେ ଯେଉଁ ସରକାର ଥିଲା, ଯେଉଁ ପତନ ହେଲା ଯେଉଁ ସରକାର, ଗତ ସରକାର, ସେମାନେ ବହୁତ ଏନ୍ଏସିକୁ ଏନ୍ଏସିର ମାନ୍ୟତା ଦେଇଛି ବୋଲିକି କାଗଜପତ୍ର କରିଦେଇକି ତାର କୌଣସି ପ୍ରକାର ତାକୁ ସମ୍ପୂର୍ଣ୍ଣ ରଙ୍ଗ ଦେଇନଥିଲେ। ତ ନୂଆ ସରକାର ଆସିଛନ୍ତି, ଯେମିତି ଆମେ ମଧ୍ୟ ମୁଁ ମଧ୍ୟ ଯେହେତୁ ଚିକିଟିରୁ ଆସୁଛି, ମୋର ମଧ୍ୟ ଅଞ୍ଚଳରେ ପାତ୍ରପୁରକୁ ଏନ୍ଏସି କରିବା ପାଇଁ ମଧ୍ୟ ଆମର ଦାବି ରହିଛି। ମଧ୍ୟ ଆମର ସମ୍ପୂର୍ଣ୍ଣ ମଧ୍ୟ କାଗଜପତ୍ର ରିଭ୍ୟୁ ହେଇକି ସବୁ ଆସିଯାଇଛି ମଧ୍ୟ। ତେଣୁ ଆହୁରି ବହୁତ ପଞ୍ଚାୟତ ଅଛି ଇଏ କରିବା ପାଇଁ। ତେଣୁ କେବଳ ପୋଲସରା ବୋଲି ନାହିଁ, ବହୁତ ଜିନିଷ ଉପରେ ସରକାର ନିଶ୍ଚିତ ଭାବରେ ଠିକଣା ସମୟରେ ଠିକଣା ପଦକ୍ଷେପ ନେବେ।